ପ୍ରାୟ ସବୁ ଗୋପାଳକଙ୍କ ଇଚ୍ଛା ତାଙ୍କ ଗାଈଟି ମାଇ ବାଛୁରୀଟିଏ ଜନ୍ମ ଦେଉ। ସାଧାରଣ ପ୍ରଜନନ ବ୍ୟବସ୍ଥାରେ ଗାଈଙ୍କଠାରୁ ଅଧା ଅଣ୍ଡିରା ଓ ଅଧା ମାଇ ବାଛୁରୀ ଜନ୍ମ ହୁଅନ୍ତି। ଆମ ଗୋପାଳକମାନେ ଅଣ୍ଡିରା ବାଛୁରୀଙ୍କୁ ନେଇ ଚିନ୍ତାରେ ରହିଥାନ୍ତି। ଏଣୁ ଗୋପାଳକଙ୍କ ମନ ଜାଣି ସମସ୍ୟାର ସମାଧାନ କରିବାକୁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି ଆମ ପ୍ରିୟ ସରକାର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଉଦ୍ୟମରେ ମାଇ ବାଛୁରୀ ଜନ୍ମକୁ ନିଶ୍ଚିତ କରିବାକୁ କାର୍ଯ୍ୟକାରୀ ହୋଇଛି ଲିଙ୍ଗ ନିରୂପିତ ଶୁକ୍ର ବା ସେକ୍ସ ସର୍ଟେଡ୍ ସିମେନ୍ ପଦ୍ଧତି। ଏହାଦ୍ୱାରା ମାଇ ବାଛୁରୀ ଜନ୍ମ ହେବା ସମ୍ଭାବନା 90% ରହିଥାଏ। ଏହି ପ୍ରକ୍ରିୟାରେ ଜନ୍ମିତ ବାଛୁରୀଗୁଡ଼ିକ ଉଚ୍ଚ ଜେନେଟିକ୍ ଗୁଣର। ହୃଷ୍ଟପୃଷ୍ଟ ଗାଈମାନଙ୍କୁ ଲିଙ୍ଗ ନିରୂପିତ ଶୁକ୍ର ପଦ୍ଧତିରେ ପ୍ରଜନନ ପାଇଁ ଚୟନ କରାଯାଉଛି। Gir, Sahiwal, crossbred Jersey, crossbred Holstein Friesian ଇତ୍ୟାଦି ଉନ୍ନତ ପ୍ରଜାତିର ସେକ୍ସ ସର୍ଟେଡ୍ ସିମେନ୍ ବ୍ୟବହାର କରି କୃତ୍ରିମ ପ୍ରଜନନ କରାଯାଉଛି। ଗାଈ ବା ଛଡ଼ାଠାରେ ଗରମର ପ୍ରଥମ ଲକ୍ଷଣ ଆସିବାର 18ରୁ 24 ଘଣ୍ଟା ମଧ୍ୟରେ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ କୃତ୍ରିମ ପ୍ରଜନନ କରାନ୍ତୁ। କୃତ୍ରିମ ପ୍ରଜନନ କରାଇବା ପାଇଁ ଗୋପାଳକମାନଙ୍କୁ 75% ରିହାତି ଯୋଗାଇ ଦିଆଯାଉଛି। ଗୋଟିଏ ଡୋଜ୍ ସେକ୍ସ ସର୍ଟେଡ୍ ସିମେନ୍ର ମୂଲ୍ୟ 675 ଟଙ୍କା ହୋଇଥିବା ବେଳେ ଆମ ସରକାର ମାତ୍ର 170 ଟଙ୍କାରେ ଏହାକୁ ଯୋଗାଇ ଦେଉଛନ୍ତି। ରାଜ୍ୟର ଖଣିଜ ଅଞ୍ଚଳରେ ଏହି ସେବା ମାଗଣାରେ ଉପଲବ୍ଧ। ଫଳରେ ଗୋପାଳକମାନେ ଅଣ୍ଡିରା ବାଛୁରୀ ପାଳନ ଖର୍ଚ୍ଚରୁ ମୁକ୍ତି ସହ ଅଧିକ ଦୁଗ୍ଧ ଉତ୍ପାଦନ ଏବଂ ଅଧିକ ଲାଭବାନ ହୋଇପାରୁଛନ୍ତି। ଏହି ସେବା ପାଇବା ପାଇଁ ଆଜି ହିଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ।